ଯଦି ଆପଣ ଦେଖିବେ, ଯାହା ଚର୍ଚ୍ଚା କରାଯାଉଥିଲା ତାହା ଏକ ପ୍ରକାର ସତ ହେବାକୁ ଯାଉଛି କହିଲେ ଭୁଲ ହେବନି ଏବଂ ଔପଚାରିକତା ବାକି ଅଛି, ଏହି ପ୍ରଶ୍ନ ବି ସାମ୍ନାକୁ ଆସୁଛି। କାରଣ ଉଭୟ ଦଳର ଯଦି ଶୀର୍ଷ ନେତୃତ୍ୱ କୁହାଯାଏ, ତାହେଲେ ନବୀନ ନିବାସରେ 3.5 ଘଣ୍ଟାର ବୈଠକ ପରେ ଦେବୀ ପ୍ରସାଦ ମିଶ୍ର, ଯିଏକି ବରିଷ୍ଠ ଉପସଭାପତି ଅଛନ୍ତି, ଗଣମାଧ୍ୟମକୁ ଯାହା ସୂଚନା ଦେଇଛନ୍ତି, ବିଜେଡିର ପ୍ରେସ୍ ରିଲିଜ୍କୁ ଯଦି ଆପଣ ଅନୁଧ୍ୟାନ କରିବେ, ଯାହା ଶେଷ ବାକ୍ୟ ରହିଛି, ଯେଉଁ ବାକ୍ୟରେ ଲେଖାଯାଇଛି ଯେ 2036 ଅର୍ଥାତ୍ ଓଡ଼ିଶା 100 ବର୍ଷ ପୂର୍ତ୍ତି କରିବାକୁ ଯାଉଛି, ଏହି ସମୟରେ ରାଜ୍ୟ ଏବଂ ରାଜ୍ୟବାସୀଙ୍କ ଉନ୍ନତି ପାଇଁ ସବୁ ପ୍ରକାର ସ୍ଥିତିରେ ନିଷ୍ପତ୍ତି ନେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଏହି ବାକ୍ୟ ହିଁ ଅନେକ କିଛି ଇସାରା କରୁଛି, ଅର୍ଥାତ୍ ଏନ୍ଡିଏ ଫୋଲ୍ଡରକୁ ବା ଏନ୍ଡିଏ ଫୋଲ୍ଡକୁ ମଧ୍ୟ ବିଜେଡି ଆସିପାରେ। ଯଦି ଆପଣ ଏଇ କଥାକୁ ଯଦି ସତ ହେବାକୁ ଯାଉଛି, ତାହେଲେ 15 ବର୍ଷ ପରେ ପୁଣି ଥରେ ହାତ ଧରାଧରି ହେବେ ବିଜେଡି ଆଉ ବିଜେପି ଏବଂ ଏକାଠି ଲଢ଼ିବା ପାଇଁ ମଧ୍ୟ ମିଳିମିଶି ମେଣ୍ଟ ଆସନ ବୁଝାମଣା ଏସବୁ ସମ୍ପର୍କିତ ଖବର ବି ଆସୁଛି। ଯଦି ଆପଣ ପୁରା ଘଟଣାକ୍ରମ ଆଜି ଦିନ ତମାମ ଦେଖିବା, ତାହେଲେ ନବୀନ ନିବାସରେ 3.5 ଘଣ୍ଟାର ବୈଠକ ପରେ ଅରୁଣ ସାହୁ ଏବଂ ଦେବୀ ପ୍ରସାଦ ମିଶ୍ର ଆସି କହିଲେ। ତା ପୂର୍ବରୁ ଯଦି ଆପଣ ଦେଖିବେ, ଦିଲ୍ଲୀର କେନ୍ଦ୍ରୀୟ ବୈଠକ ବସିଥିଲା, ଯେଉଁଥିରେ କି ରାଜ୍ୟ ନେତୃତ୍ୱ ଥିଲେ, ରାଜ୍ୟ ସଭାପତି ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ଅନ୍ୟ ନେତା ଉପସ୍ଥିତ ଥିଲେ। ଜୁଏଲ ଓରାମ ସାମ୍ନାକୁ ଆସି କହିଲେ ଯେ ମେଣ୍ଟ ଚର୍ଚ୍ଚା ହୋଇଛି, ନିଷ୍ପତ୍ତି ହୋଇନି ଏବଂ ବିଜେପି ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ସେହି ସମାନ ଢଙ୍ଗରେ ଯଦି ଆପଣ ଦେଖିବେ, ପ୍ରାୟ ଏକ ଘଣ୍ଟା ପରେ ଦେବୀ ପ୍ରସାଦ ମିଶ୍ର ମଧ୍ୟ ସେଇ ଗଣମାଧ୍ୟମକୁ ସେଇ ଷ୍ଟ୍ରାଟେଜିରେ ବାଇଟ୍ ଦେଲେ, ଯେଉଁଥିରେ କୁହାଗଲା ଯେ ମେଣ୍ଟ ସମ୍ପର୍କରେ ଆଲୋଚନା ହେଇଛି କି ବୋଲି ସାମ୍ବାଦିକ ଯେତେବେଳେ ପ୍ରଶ୍ନ କଲେ, ସବୁ ଦିଗକୁ ନେଇ ଆଲୋଚନା ହୋଇଛି। ତେଣୁ ଗୋଟେ ପ୍ରକାର ଇସାରା ଏବଂ ସଂକେତ ମିଳିସାରିଛି ଯେ ଓଡ଼ିଶାରେ ବିଜେଡି ଆଉ ବିଜେପି ଏବଂ ସେଣ୍ଟର ଏନ୍ଡିଏରେ ବିଜେଡି ଅଂଶୀଦାର ହେବାକୁ ଯାଉଛି। ଏକଥା ଯଦିଓ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ହେବ ବୋଲି ବିଜେଡିର ଅନ୍ଦରମହଲ କୁହନ୍ତୁ, ବିଜେପିର ଅନ୍ଦରମହଲକୁ ସୂଚନା ଆସୁଛି, ତେବେ ବଡ଼ ଫ୍ୟାକ୍ଟର ହେଉଛି ଯେ ଆସନ ବୁଝାମଣା, କିଏ କେଉଁ ସିଟ୍ରେ ଲଢ଼ିବ, କିଏ କାହାକୁ କେଉଁ ସିଟ୍ ଛାଡ଼ିବ, ଉଭୟ ଲୋକସଭା କ୍ଷେତ୍ରରେ କେତେ ଏ ସଂଖ୍ୟା, ବିଧାନସଭା କ୍ଷେତ୍ରରେ ଏ ସଂଖ୍ୟା କେତେ, 2000 ଫୋଲ୍ଡରକୁ ପୁଣି ରିପିଟ୍ ହେବ କି, କାରଣ ସେ ସ୍ଥିତି ବର୍ତ୍ତମାନ ନାହିଁ। ଏବଂ ଅନେକ ରାଜନୀତିକ ସମୀକ୍ଷକ ଯଦି ଜାତୀୟ ଦୃଶ୍ୟପଟରେ ବି ଦେଖାଯାଏ, ତାହେଲେ ମେଣ୍ଟର ଆବଶ୍ୟକତା କ'ଣ ପଡ଼ିଲା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ସାମଗ୍ରିକ ଭାବେ ଯଦି ବର୍ତ୍ତମାନ ଆଜିର ଦୃଶ୍ୟପଟ, ଆଜିର ବୈଠକ ଏବଂ ରୁଦ୍ଧଦ୍ୱାର ବୈଠକକୁ ଯଦି ଆଲୋଚନା କରାଯାଏ, ତାହେଲେ 2024 ରାଜନୀତି ସମୀକରଣରେ ଏକ ନୂଆ ଦିଶା ବା ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। ଏବଂ ଗୋଟେ ପ୍ରକାର ଯଦି ଆପଣ କହିବେ, ଏମିତିରେ ବି ଅଘୋଷିତ ମେଣ୍ଟ ଥିଲା ବୋଲି ମଧ୍ୟ କିଛି ରାଜନୀତିକ ସମୀକ୍ଷକ ମତ ଦେଇ ଚାଲିଛନ୍ତି। କାରଣ ମୋଦି ସରକାରର ଗତ 10 ବର୍ଷର ଟେନ୍ୟୁରକୁ ଦେଖିଲେ ବିଜେଡି କୌଣସି ଜାଗାରେ ସଂସଦ ଭିତରେ ଏବଂ ବାହାରେ ସେତିକି ଆଗ୍ରେସିଭ ମୁଡକୁ ଆସିନି ଏବଂ ବିରୋଧ ବି କରିନି ଏବଂ ଚତୁରତାର ସହିତ କିଛି ବିଲ୍ରେ ଆବଷ୍ଟେନ୍ ରହିଛି ବା ଦୂରେଇ ରହିଛି। ତେଣୁ ସାମଗ୍ରିକ ଭାବରେ ଯଦି କୁହାଯାଏ, ତାହେଲେ ଆଜି ଦିଲ୍ଲୀରେ ଭାଜପାର ବୈଠକ ଏବଂ ଓଡ଼ିଶାରେ ନବୀନ ନିବାସରେ ବିଜେଡିର ବୈଠକ ମେଣ୍ଟ ଚର୍ଚ୍ଚାକୁ ସଂକେତ ଦେଇଛି ଏବଂ ଗୋଟେ ପ୍ରକାର କୁହାଯାଉଛି ଔପଚାରିକତା ବାକି। ଏବଂ ଯାହା ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ରହିଲା ଯେ ଫାଇଦା କାହାକୁ ହେବ, ଓଡ଼ିଶାରେ ଯଦି ଆପଣ ଦେଖିବେ, ଯଦି ସିଧାସଳଖ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଉଛନ୍ତି, ଅନ୍ୟ ନେତାମାନେ ରାଜ୍ୟସ୍ତରର ନେତା କୁହନ୍ତୁ, ଜିଲ୍ଲା ସ୍ତରର ନେତା କୁହନ୍ତୁ, ବ୍ଲକ ସ୍ତରର ନେତା କୁହନ୍ତୁ, ଏକ ପ୍ରକାର ମାନିବା ପାଇଁ ବାଧ୍ୟ। କାରଣ ରାଜ୍ୟର ବୃହତ୍ତର ସ୍ୱାର୍ଥ କଥା କୁହନ୍ତୁ, ଦଳୀୟ ବୃହତ୍ତର ସ୍ୱାର୍ଥ କଥା କୁହନ୍ତୁ, ଏହି ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ଯଦି ଏନ୍ଡିଏରେ ବିଜେଡି ଅଂଶୀଦାର ହୁଏ, ପୋଷ୍ଟ ଇଲେକ୍ସନରେ ଯଦି ଆପଣ କହିବେ ପୁଣି ଥରେ ମୋଦି ସରକାର ଆସିବେ, ଏଠି ଯଦି ପୁଣି ଥରେ ନବୀନ ସରକାର ଆସନ୍ତି, ତାହେଲେ ଭାଗିଦାରୀ ମାଧ୍ୟମରେ ଗୋଟେ ପ୍ରଗତି କରିବାର ସହଯୋଗ ମିଳିବ ଏବଂ ବିଜେଡିର ମଧ୍ୟ କିଛି ଏମ୍ପି ମିନିଷ୍ଟର ହୋଇପାରନ୍ତି ଏବଂ କେନ୍ଦ୍ରୀୟ ଅନୁଦାନ ବି ବଢ଼ିପାରେ। ଏବଂ ଗତ 10 ବର୍ଷର ଡାଟାକୁ ଯଦି ଦେଖାଯାଏ, ତାହେଲେ ଏମିତିରେ ମଧ୍ୟ କେନ୍ଦ୍ରୀୟ ଅନୁଦାନ ବଢ଼ିଛି। ତେଣୁ ସ୍ପଷ୍ଟ ସୂଚନା ଯଦିଓ କାହା ପାଖରେ ନାହିଁ, ବିଜେଡି ନେତାମାନେ ମାପିଚୁପି ବୟାନ ରଖୁଛନ୍ତି, ଭାଜପାର ମଧ୍ୟ ପୂର୍ବତନ ମନ୍ତ୍ରୀ ଏବଂ ଜୁଏଲ ଓରାମ ଯିଏ ସାଂସଦ ଅଛନ୍ତି ସୁନ୍ଦରଗଡ଼ର, ସେ ମଧ୍ୟ କହିଛନ୍ତି ଚର୍ଚ୍ଚା ହେଇଛି, କିନ୍ତୁ ନିଷ୍ପତ୍ତି କେନ୍ଦ୍ରୀୟ ନେତୃବର୍ଗ ନେବ। ତେଣୁ ଆଜିର ବୈଠକରେ ଉଭୟ ନେତାଙ୍କର ମାପିଚୁପି ବୟାନ ରଖିବା, 3.5 ଘଣ୍ଟାର ବୈଠକ ପରେ ରୋକଠୋକ ଆସି କିଛି ନ କହିବା ଏବଂ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ହାବଭାବ,
ତ ଅନେକ କିଛି ଚର୍ଚ୍ଚା ଭିତରେ ଗୋଟେ ପ୍ରକାର ସଂକେତ ମିଳି ସାରିଲାଣି, ଯାହା ଆପଣ କହିଲେ ଥବେର କି ଗୋଟେ ଔପଚାରିକତା ଦୃଷ୍ଟିରୁ ବାକି ଅଛି ଘୋଷଣା। ଆମେ ଲଗାତାର ଭାବେ ଆଗକୁ ମଧ୍ୟ ବଢିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ।